ପାହାଡ଼, ନଦୀ, ଝରଣା ଘେରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୂର ବରଗଡ଼ ଜିଲ୍ଲା। ଏଠି ରହିଛି ଅନେକ ଆକର୍ଷଣୀୟ ପର୍ଯ୍ୟଟନ ଓ ଧାର୍ମିକ ସ୍ଥଳୀ। ରାଜ୍ୟ ପର୍ଯ୍ୟଟନରେ ଏହାର ରହିଛି ବିଶେଷ ଗୁରୁତ୍ୱ। ପର୍ଯ୍ୟଟନର ପର୍ଯ୍ୟାପ୍ତ ସୁଯୋଗ ସତ୍ତ୍ୱେ 24 ବର୍ଷ ଧରି ଅବହେଳିତ ହୋଇ ପଡ଼ି ରହିଥିଲା ବରଗଡ଼ ଜିଲ୍ଲାର ଅନେକ ପର୍ଯ୍ୟଟନସ୍ଥଳୀ। ଗଲା ସରକାରଙ୍କ ଅପାରଗତାରୁ ହୋଇପାରୁନଥିଲା ବିକାଶ। ହେଲେ ଏବେ ବଦଳିଛି ସମୟ, ବଦଳିଛି ରାଜ୍ୟର ଶାସନ। ରାଜ୍ୟର ବିଜେପି ସରକାର ବରଗଡ଼ରେ ପର୍ଯ୍ୟଟନର ବିକାଶ ପାଇଁ ନେଇଛନ୍ତି ବଡ଼ ପଦକ୍ଷେପ। ବରଗଡ଼ ଜିଲ୍ଲାର ପ୍ରସିଦ୍ଧ ତିନୋଟି ଧାର୍ମିକ ପୀଠକୁ ରାଜ୍ୟ ସରକାର ଦେଲେ ପର୍ଯ୍ୟଟନସ୍ଥଳୀର ମାନ୍ୟତା। ଜିଲ୍ଲାର ଭଟଲିସ୍ଥିତ ଦଧିବାମନ ମନ୍ଦିର, ଅଷ୍ଟଶମ୍ଭୁ ମଧ୍ୟରେ ଅମ୍ବାଭୋନାସ୍ଥିତ ବାବା କେଦାରନାଥ ମନ୍ଦିର ଓ ବରଗଡ଼ ତୁରୁଙ୍ଗାସ୍ଥିତ ମା ବୈଷ୍ଣବଦେବୀ ପୀଠକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ମିଳିବା ପରେ ଏବେ ବରଗଡ଼ ଜିଲ୍ଲାରେ ଖେଳିଯାଇଛି ଖୁସିର ଲହରୀ। ଏଥିପାଇଁ ଅଞ୍ଚଳବାସୀ ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଯାହା ବି ହଉ, ଲେଟ୍ ହେଲେ ବି ଆମର ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ଭଟଲି ଦଧିବାମନ ମନ୍ଦିରକେ ପର୍ଯ୍ୟଟନସ୍ଥଳୀ ହିସାବେ ଆମର ବିଧାୟକ ଆଉ ଇହାଦେ ଓଡ଼ିଶା ସରକାର ଲେଟ୍ ହେଲେ ବି ଯେନ୍ ମାନ୍ୟତାଟା ମିଲିଛେ, ବହୁତ ଖୁସ୍ ଲାଗୁଛେ। ମାନ୍ୟତା ମିଳିଲା ପରେ ପରେ ବି କେନ୍ତା କରି ଆମର ଆନୁଷଙ୍ଗିକ ତାର ଡେଭଲପମେଣ୍ଟ ହେଇପାରବା, ସେଥିର୍ଲାଗି ଆମର ବିଧାୟକ ଆଉ ସରକାର ଦୃଷ୍ଟି ଦେଲେ ଭଲ ହେବା।
ଯେନ୍ ଲକ୍ଷାଧିକ ଲୋକ ଆସୁଛନ୍, ମାନେ ଆଉ ଟିକେ ବିକାଶ ହେଇପାରବାର ଆମ ଅଞ୍ଚଳର, ଏଇଟା ଗୋଟେ ଆମର ଲାଗି ଗୋଟେ ଗୌରବର କଥା। ସେଥିର୍ଲାଗି ବୋଲିକିରି ଆମର ଅମାଭନା ଅଞ୍ଚଳ ତରଫରୁ, ଆମର ସଂଗଠନ ତରଫରୁ, ଆମର ସବୁ ଚାଷୀ ମୂଲିଆ ଯେତେ ବି ମାନେ ଅଛନ୍, ସମସ୍ତଙ୍କ ଜନ ମାନେ ଲୋକମାନଙ୍କର ତରଫରୁ ଆମେ ଓଡ଼ିଶା ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ।
ପର୍ଯ୍ୟଟନର ବିକାଶ ହେଲେ ଅଞ୍ଚଳର ବିକାଶ ବି ହୋଇଥାଏ, ନିଯୁକ୍ତି ସୁଯୋଗ ସୃଷ୍ଟି ହୁଏ, ନିବେଶ ସହ ଅଞ୍ଚଳବାସୀଙ୍କ ବିକାଶ ବି ହୁଏ। କେଦାରନାଥ ପୀଠ, ମାତା ବୈଷ୍ଣବ ଦେବୀ ପୀଠ ଓ ଦଧିବାମନ ପୀଠ ସହ ବରଗଡ଼ ଜିଲ୍ଲାରେ ବର୍ତ୍ତମାନ ସ୍ୱୀକୃତିପ୍ରାପ୍ତ ପର୍ଯ୍ୟଟନସ୍ଥଳୀର ସଂଖ୍ୟା 13ରେ ପହଞ୍ଚିଛି। ଓଡ଼ିଶା ସରକାର ତଥା ପର୍ଯ୍ୟଟନ ବିଭାଗ ଦ୍ୱାରା ଚିହ୍ନିତ ଏହି ପର୍ଯ୍ୟଟନସ୍ଥଳୀର ଉପଯୁକ୍ତ ଭିତ୍ତିଭୂମିର ବିକାଶ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର।
ବରଗଡ଼ ଜିଲ୍ଲା ଭାତହାଣ୍ଡି ହିସାବରେ ସାରା ଓଡ଼ିଶାରେ ପରିଚିତ ରହିଥିବା ବେଳେ ତାର ପରେ ପରେ କଳା, ଐତିହ୍ୟ, ସଂସ୍କୃତିରେ ମଧ୍ୟ ଭରପୁର ରହିଛି। ଆଉ ଏହାକୁ ଗୋଟିଏ ପାଦ ଆଗେଇ ନେଇଛନ୍ତି ବର୍ତ୍ତମାନ ମୋହନ ସରକାର। ଏହାର ସଙ୍ଗେ ସଙ୍ଗେ ପର୍ଯ୍ୟଟନୀ ସ୍ଥଳୀର ତାର ବିକାଶ ହେବାର ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକ ମଧ୍ୟ ନିଯୁକ୍ତି ପାଇପାରିବେ ଆଉ ଆର୍ଥିକ ଦୃଷ୍ଟିରୁ ମଧ୍ୟ ବରଗଡ଼ ଜିଲ୍ଲା ସୁଦୃଢ଼ ହେବ।
ତିନିଟା ପର୍ଯ୍ୟଟନ କ୍ଷେତ୍ର ମିଶିବା ଦ୍ୱାରା ଜିଲ୍ଲାର 13ଟି ପର୍ଯ୍ୟଟନ କ୍ଷେତ୍ର ଘୋଷଣା କରାଯାଇଛି। ସମସ୍ତ କ୍ଷେତ୍ରକୁ ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ ମୁତାବକ ଏବଂ ଜିଲ୍ଲା ପ୍ରଶାସନର ସହଯୋଗରେ ସବୁ କ୍ଷେତ୍ରର ବିକାଶ କରାଯିବ।
24 ବର୍ଷର ଅପାରଗ ଶାସନ କାଳରେ ସୁପ୍ତ ହୋଇପଡ଼ିଥିଲା ବରଗଡ଼ର ପର୍ଯ୍ୟଟନ କ୍ଷେତ୍ର। ରାଜ୍ୟର ଡବଲ ଇଞ୍ଜିନ୍ ସରକାରରେ ଏହି କ୍ଷେତ୍ରଗୁଡ଼ିକ ଏବେ ପୁଣି ଗତି ଧରିବା ଆରମ୍ଭ କରିଛି। ବରଗଡ଼ରୁ କ୍ୟାମେରା ପର୍ସନ ଯଶୋବନ୍ତ ଓ ତରଣୀଙ୍କ ସହ ବଳରାମ କୁମାର ଦୀପଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।